Hey guys, welcome back to the new episode. ଶୁଭ ସକାଳ। ଆଉ ଆଜିର ବ୍ଲଗ୍ରେ ଆମେ ଯାଉଛୁ Rourkela. ବର୍ତ୍ତମାନ ମୁଁ ready ହେଇକି ବାହାରି ଗଲିଣି। ତ advocate ସାର୍କୁ call କରିଥିଲେ ମୋତେ, କହିଲେ ତୁମେ ଯେତେ ଜଲ୍ଦି ପାରୁଛ ପଳେଇ ଆସ, sir ସେଠୁ ସୁନ୍ଦରଗଡ଼ରୁ ବାହାରି ଗଲେଣି। ତ ତାଙ୍କୁ ପାଖାପାଖି ପହଞ୍ଚିବା ପାଇଁ ଆଉ 10ରୁ 15 minute. ତ ମୋତେ ବି ମୋ ଘରୁ ରାଉରକେଲାକୁ ଯିବା ପାଇଁ 10ରୁ 15 minute ଲାଗିବ। ତ ଚାଲ ସେଠି ଯାଇକି ଭେଟ ହେବା। ତ guys, finally ମୋର document ଗୁଡ଼ା upload ହେଇଗଲା। ତ ମାନେ ଗୋଟେ problem ଥିଲା ମୋ PAN କାର୍ଡ଼ର, ଯେଉଁଟା original ମୁଁ ଆଣିନଥିଲି, ସେଟା ଘରେ ମୁଁ ଛାଡ଼ି ଦେଇଛି। ତ ତାର ଭଲ ହେଲା ମୁଁ photo ଉଠେଇଥିଲି, ତ ସେଇଟା ସାର୍ଙ୍କୁ ମୁଁ ପଠେଇଦେଲି ହ୍ୱାଟ୍ସଆପ୍ରେ, ସେ ସେଇଟା scan କରିଦେଲେ। ଦେନ୍ ଦେଖିବା process କହିଲେ ମାସେ ଲାଗିଯିବ ତୁମର approval ମାନେ complete ହେବା ପାଇଁ। ତାପରେ ପୁଣି next 3 ମାସ ଲାଗିବ। ତାର ଗୋଟେ ମାସ ଯେଉଁଦିନ approval ହେବ, notification ଆସିବ, ତାର OTP ଗୋଟେ ଆସିବ। ସେ ଓଟିପିଟା ସାର୍ଙ୍କୁ ପଠାଇବାକୁ ପଡ଼ିବ। ସେ ଯାଇକି ସେଇଠି ଓଟିପିଟା ମାନେ ଦେଇକି ସେଇଠି approval complete କରିଦେବେ। ତାପରେ ତାର ଆଉ 3 ମାସ, ତାପରେ 3 ମାସ ପରେ ତାପରେ ଦେଖି ପଇସାଟା ପଳେଇ ଆସିବ। କହିଲେ 3 ମାସ approximately, ପାଖାପାଖି 3 ମାସ, 3 ମାସ ଭିତରେ ବି ଆସିପାରେ, ହୁଏତ ପୁରା 3 ମାସ ବି ଲାଗିପାରେ, ମାନେ ଆସିବାଟା ସୁନିଶ୍ଚିତ। ତ ଚାଲନ୍ତୁ ଏବେ ଘରକୁ ଯିବା। ତ guys, ଏବେ ମୁଁ just କାମରୁ ଆସିଲି। ତ ଟିକେ ଅଠା ଅଠା ହେଇଯାଇଥିଲା ଦେହ, ଝାଳ ଝାଳ ହେଇଯାଇଥିଲା। ତ ଗାଧେଇ ପୁଧେଇକି fresh ହେଇଯାଇଛି, ଟିକେ ଭଲ ଦେଖାଯିବି କହିଛି। ଏକ ତ ସେମିତି ବି କଳା, ଆଉ ରାତିରେ blog shoot କରୁଛି, ଆଉ ଦେଖାଯିବିନି, ସେଇଥିପାଇଁ ଟିକେ powder ଫାଉଡ଼ର ଲଗେଇଦେଲି, ଟିକେ ସଫା ହେଇଗଲି। ତ ଏବେ ଆମେ ଯିବା Rourkela. ତ sir ଯେଉଁ apply କରାହେଇଥିଲା, ଯେଉଁ ମୋ ପଇସା କହିଥିଲି ଆପଣଙ୍କୁ ସକାଳେ, ସେଇ ପଇସାଟା apply କରିବା ପାଇଁ paper ଦେଇଥିଲେ, ମାନେ signature ପାଇଁ ମୋ ଆଉ ଜଣଙ୍କର। ସେଟା ମୁଁ କହିବି ପରେ, ସେଟା ଆଉ ଗୋଟେ କେବେ ଗୋଟେ ସେଟା reveal କରିବି, ତାଙ୍କ face ବି ଆଉ ତାଙ୍କ ନାଁ ବି। ତ ମୁଁ ଏବେ ଯାଉଛି ସେ paper ନେଇକି Rourkela ସାର୍ଙ୍କୁ ଦେଇକି। ତ କିଛିଟା cinematic ବି ଆପଣଙ୍କୁ ଦେଖେଇଦେବି ରାଉରକେଲାର, ଯେଉଁଟାକି ଭଲ ଭଲ cinematic. ତ ଯାଉଛି ଘରକୁ, ପେପରଟା ବାହାର କରିବି। ଆଉ ଆଜି ମୋ ସହିତ ଯାଉଛି ଏଇ ପିଲାଟା, ଦେଖିଥିବେ, ଏ ହେଲା Deepak, ଆମ ଘର ପାଖରେ ଭାଇଟା ହିଁ। ଏମିତି ମୋର ଦୁନିଆ କେତେ, ମାନେ ଦୁନିଆରେ ମୋର ଏତେ ଭାଇ ଅଛନ୍ତି, ମାନେ କହିଲେ ନ ସରେ। ଯାହା ହଉ ଭଗବାନ କିଛି ଦେଇନାହାନ୍ତି, କିନ୍ତୁ କିଛିଟା ଭାଇ କିଛିଟା ସାଙ୍ଗ ଏମିତି ଦେଇଛନ୍ତି କି ଅସୁବିଧା ସମୟରେ ବି ଠିଆ ହେଉଛନ୍ତି ମୋ ସହିତ। ଯିବା, ପେପରଟା ବାହାର କରିବା। ତ guys, ମୁଁ ଏବେ ଆସିଲି ଘରକୁ, ଯିବା ସେ ପେପରଟା ବାହାର କରିବା। ଦେଖ Vinayak କ'ଣ କରୁଛି, ଦେଖ mobile ଦେଖୁଛି। ତାକୁ ଖାଲି mobile ସହିତ ମତଲବ, ଆଉ କିଛି ନାହିଁ। ତାକୁ mobile ଧରେଇ ଦିଅ, ସେ ଖାଇବା ପିଇବା ସବୁ ଭୁଲିଯିବ, ଆଉ କିଛି ତାକୁ ଦରକାର ବି ନାହିଁ। ପେପରଟା ବାହାର କରେ। ତ guys, ମୋ paper ଧରିକି ready, ମୁଁ ଚାଲିଲି ଏବେ। ଯିବା ରାଉରକେଲାରେ ସେ ସାର୍ଙ୍କୁ ଭେଟାଇକି ଦେଇଦେବା। ଦେନ୍ ଦେଖିବା ଟିକେ ବୁଲାବୁଲି କରିବା ବାହାରେ, ତାପରେ ପଳେଇବା। Guys, ଏବେ ମୁଁ ଆସିକି ପହଞ୍ଚିଥିଲି ସାର୍ଙ୍କ ପାଖକୁ। ଇଏ sir, ସାର୍ଙ୍କ ନାଁ, ସାର୍ଙ୍କ ପୁରା ନାଁ Sudhanshu Mohapatra. Sudhanshu, ହଁ, Sudhanshu Mohapatra sir. ଯଦି ଆପଣଙ୍କୁ କିଛି ବି ଯଦି ଗଭର୍ଣ୍ଣମେଣ୍ଟର fund ପାଇଁ ଯଦି କିଛି ବି ଯଦି problem ଥିବ, ତ sir ସହିତ contact କରିପାରିବେ। ଯଦି contact କରିବାର ଅଛି, comment ବକ୍ସରେ ଆପଣ କହିଦେଲେ ମୁଁ ସାର୍ଙ୍କ number ଆପଣଙ୍କୁ direct ମୁଁ mail କରିଦେବି। ଯଦି ବେଶୀ necessary ଥିବ ତ ମେଲ୍ରେ ହିଁ ମୋତେ contact କରିବେ, ଦେନ୍ ମୁଁ ଆପଣଙ୍କୁ ପୁରା provide କରିଦେବି ସାର୍ଙ୍କ number ସହିତ ସବୁ details. ତ ଚାଲନ୍ତୁ ଏବେ କିଛିଟା cinematic ଦେଖିଦିଅନ୍ତୁ ରାଉରକେଲାର। ତ ମୁଁ ଆସୁଛି sir.
Finally ମୁଁ ଆସିକି ଘରକୁ ପହଞ୍ଚିଥିଲି। ଯାହା ହଉ, ଭଗବାନଙ୍କ ଦୟାରୁ ସବୁ document ମାନେ Submit କରିଦେଲି। ବାକି ଏବେ ରହିଲା processing time, ସେଇଟା ତ ମୁଁ ସକାଳେ କହିଦେଇଥିଲି, ପାଖାପାଖି 3 ମାସ, ମାନେ ପ୍ରୋସେସିଂଟା ମାସେ, ମାନେ ମାସେ ଭିତରେ upload ହେଇକି ସେଇଟା ମାନେ ପଳେଇଯିବ Sundargarh. ଦେନ୍ ତାପରେ 3 ମାସ, 3 ମାସ ପରେ ଯାଇକି ଦେଖିବା କ'ଣ ହେଉଛି। ସେ ତ କହିଛନ୍ତି mail ହେବ, ମେଲ୍ରେ ଆସିବ କହିକି। ତ ମୁଁ ଟିକେ ଡରୁ ବି ଥିଲି, କ'ଣ ହେବ କ'ଣ ନାହିଁ, କେମିତି ମାନେ sir ମୋ ସହିତ କଥାବାର୍ତ୍ତା କରି, ଆଉ first time ମୁଁ ଏସବୁ ଜିନିଷ କରୁଛି, ତ ଟିକେ nervous ବି ଥିଲି। ହେ guys, ମୋ ସହିତ ବର୍ତ୍ତମାନ ଆସିକି ଯୋଡ଼ି ସାରିଛନ୍ତି ମୋଟୁ ଆଉ ପତଲୁ। ୟାକୁ ତ ଜାଣିଥିବେ Deepak, ୟା ନାଁ ହେଲା Nitin, Nitin Bihari. ଇଏ ହେଲା Bihari, ଗୋଲା ଗାଈ ମଇଁଷି ରଖିଛି। ଆଉ ମୋ ପଛରେ ଯିଏ ଅଛି Deepak ମୋଟା, ତାକୁ ତମେ ଖାଇବାକୁ ଯଦି ଦବ, ଜାଣିଥାଅ ସେ ତମର ସବୁ କାମ କରିଦେବ। ଯାହା କହିବ, ମାନେ ତମ ମନରେ ଯାହା ଯାହା ଭାବି ପାରୁଛ, ସେ ସବୁ କାମ କରିଦେବ ଯଦି ଖାଇବାକୁ ଦଉଛ। ଆଉ ୟାକୁ ଖାଇବା ଦରକାର ନାହିଁ, ୟାକୁ କେବଳ 10 ଟଙ୍କା ଦରକାର। ଇଏ 10 ଟଙ୍କାରେ ନିଜକୁ ବିକ୍ରି କରିଦେବ। କ୍ଷୀରରେ, 1 litre କ୍ଷୀରରେ ଅଧ litre ପାଣି ମିଶେଇକି customer ମାନଙ୍କୁ ଦଉଛି, ଆମ ଘରକୁ ବି ପାଣି ମିଶେଇକି ଦଉଛି। ତ ଆମେ ବସିକି ଏମିତି କଥା ହେଉଥିଲୁ। ଆଉ ବର୍ତ୍ତମାନ ଜଣେ ଆମ ଘର ପଛପଟେ ହିଁ ଜଣେ death କରିଗଲେ। Reason ହେଲା over drinking, ମାନେ ଦେଶୀ ମଦ ଯେଉଁ କୁହନ୍ତି, ସେ ଦେଶୀ ମଦ ସେ ବହୁତ ପିଉଥିଲେ। ଆଉ ତାଙ୍କ ଦେହ ଆପଣ କହିବେ TB ହେଇଯାଇଛି ତାକୁ ଦେଖିଲେ, ମାନେ ସେମିତି ହେଇକି ତା ମାନେ ସେ କଟକରେ admit ଥିଲେ। ମୋ ସହିତ 7-8 ଦିନ ତଳେ ଦେଖା ହେଇଥିଲେ। ସକାଳେ ସକାଳେ ବାହାରିଥିଲି ମୁଁ exercise ଫେକ୍ସରସାଇଜ୍ କରିକି, ତ ସକାଳେ ମୋତେ ଭେଟ ହେଇଥିଲେ। ତ sudden ତାପରେ ଆଉ ମୁଁ ଦେଖିବାକୁ ବି ପାଇଲିନି। ଆଉ ତା ଘରେ ପଚାରିଲାକୁ ଘରେ କହିଲେ ନା, ସେ admit ଥିଲା, ମୋତେ ବି ଖବର ନଥିଲା। Just ଏବେ ସେମାନେ ନେଇକି ଗଲେ ବଡ଼ିକୁ। ଦେଖିକି ବହୁତ ଖରାପ ଲାଗିଲା। ଲୋକ ଭଲ ଥିଲେ, ହେଲେ କ'ଣ କରିବ, ମଦ ହିଁ ସବୁ କାଳ କରିଦେଲା। ତ ସମସ୍ତଙ୍କୁ request କରୁଛି, ମାନେ ଯିଏ ବି ପିଉଛନ୍ତି, ଦୟାକରିକି ସେ ଜିନିଷଟାକୁ ଛାଡ଼ି ଦିଅନ୍ତୁ। କାହିଁକି ଦେଖନ୍ତୁ, ଆପଣ ନିଜେ ବି ଜାଣିଥିବେ, ଶୁଣୁ ବି ଥିବେ, ଦେଖୁ ବି ଥିବେ, ଯିଏ ପିଉଛନ୍ତି ସେମାନେ ବେଶୀ ଦିନ ବଞ୍ଚୁନାହାନ୍ତି। ଆଉ ଯାହା ଫ୍ୟାମିଲିରେ ଜଣେ କିଏ ମାନେ ଚାଲି ଯାଇଛନ୍ତି, ସ୍ୱର୍ଗବାସୀ ହେଇଯାଇଛନ୍ତି, ତାଙ୍କ ଛଡ଼ା ଆଉ କେହି ସେଇଟା feel କରିପାରିବେନି କି ତାଙ୍କ ମାନେ ଯେଉଁ କୁହନ୍ତି ତୁମର ଯାହା କି ଗୋଟେ ମଣିଷ ଯଦି ପଳେଇଯିବ ଜଣଙ୍କ ଲାଇଫରୁ, ତ ତା ଜାଗା ଆଉ କେହି ନେଇପାରିବେ ହିଁ ନାହିଁ ଜମାରୁ। ତ ସେଇଥିପାଇଁ ଯଦି କାହା family ଯଦି କିଛି ହେଇଯାଉଛି ନା, ତ ସେମାନେ ବହୁତ suffer କରନ୍ତି ତାଙ୍କ family. ସେଟା ମୁଁ ବି ନିଜେ feel କରିଛି, ମୋ ସହିତ ବି ହେଇସାରିଛି। ମୋ family member ମାନେ ବି, ମାନେ କିଛିଟା ମୋ ଆଈ ଯେତେବେଳେ death କରିଥିଲେ, ତ ମାନେ ଆମେ ପାଖାପାଖି ମାସେ 2 ମାସ ପର୍ଯ୍ୟନ୍ତ ଆମେ ପୁରା ଏମିତି ଡିପ୍ରେସନ୍ରେ ଥିଲୁ, ମାନେ ଖାଇବା ପିଇବା ବି ଆମର ଠିକ୍ ନଥିଲା। ଆଉ ମୋ ଆଈ ଏତେ comedian ଥିଲେ, ମାନେ ତୁମେ ଯେମିତି ମୁଡ଼୍ରେ ବି ଥାଅ, ସେ ତୁମକୁ ହସେଇ ଦେବେ। ଏଇଭଳିଆ situation ଥିଲା। ତ ଦୟା କରିକି request କରିବି, ଆଉ ମୁଁ request କରିବା ଛଡ଼ା ଆଉ କିଛି କହି ବି ପାରିବିନି। ଟିକେ ମଦ ପିଇବା ଆଗରୁ ଏଇଟା ଭାବନ୍ତୁ, ଯଦି ଆମର କିଛି ହେଇଯାଉଛି ତ ଆମ ଫ୍ୟାମିଲିକୁ ଦେଖିବ କିଏ, support କରିବ କିଏ? କାହିଁକି କେହି ଲୋକ ନିଜର ନାହାନ୍ତି। ଆଉ ପଇସା ଯାହା ପାଖରେ ଅଛି ସେ ହିଁ ସବୁକିଛି ଠିକ୍, ଯାହା ପାଖରେ ପଇସା ନାହିଁ ତାକୁ କେହି support କରିବେନି। ତ ଦୟା କରିକି ମଦ ଫଦ ପିଅନ୍ତୁ ନାହିଁ ଆଉ ନିଜ ଜୀବନକୁ ଟିକେ ଭଲରେ ରଖନ୍ତୁ।